କରି ଆମର ଜମିଟାକୁ ଆଗେ ନେଟ୍ରେ ଚଢ଼ାନ୍ତୁ, ତାପରେ କମ୍ପାନୀ କଥା ଏଇଠୁ ଆସନ୍ତୁ, ଆମ ସହିତ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଆସନ୍ତୁ, ଆମର ଜମି ହରେଇଲେ କ'ଣ କ'ଣ ଦାବି ଆମର ରହିବ ସେସବୁ କଥା କୁହନ୍ତୁ, ତାପରେ ଯାଇକି ଆମେ ଜମି ଦେବୁ। ନଚେତ ଆମେ ଜମି ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଜମି ଦେବୁନାହିଁ। ଏଇଟା ହିଁ ଆମର ସଂକଳ୍ପ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Shiva Live Express. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି କ'ଣ ହେଉଛି? ତ ଏତେ ସାରା ଲୋକ ଏତେ ମାତ୍ରାରେ ମାନେ ଦେଖାଗଲାଣି। ତ ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁ କରୁ ତ ଆକ୍ଚୁଆଲି କଥାଟା ହେଲା, ଆମର ଏଇ ଏରିଆରେ ହେବାକୁ ଯାଉଛି ଯେଉଁ କମ୍ପାନୀ, ମିତ୍ତଲ କମ୍ପାନୀ ହେବାକୁ ଯାଉଛି। ତ ଇଟକୋ ନେଉଛନ୍ତି ଜାଗା ଜମି ସବୁ, ଆମ ଏ ଅଞ୍ଚଳର ସବୁ ଜାଗା ଜମି ନେଉଛି। ତ ସେଥିପାଇଁ ଆଜି ଆମ ପଞ୍ଚାୟତରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। ତ ସେଥିପାଇଁ ଆମେ ସମସ୍ତେ ଆସିଛୁ। ତ ଗାଁର ସବୁ ଭାଇ ବନ୍ଧୁ କୁଟୁମ୍ବମାନେ ସମସ୍ତେ ଆସିଛନ୍ତି। ତ ଜାଗା ବାଡ଼ି ସମସ୍ୟାର ସମାଧାନ କରିବା ପାଇଁ ଏକ ବୈଠକ ଡକାଯାଇଛି। ତ ସେଥିରେ ଭାଗ ନେବେ ସମସ୍ତେ। ତ ସେପଟେ ରହିଛି, ଭିତରେ ସବୁ ଯାଇକରି ବସିବେ, ବ୍ୟାରିକେଡ଼ ରହିଛି। ତ ସବୁ ଟୋକନର ସିଷ୍ଟମ୍ ରହିଛି। ତ ଆକ୍ଚୁଆଲି କଥାଟା ହେଲା, ଯେଉଁ ପଟ୍ଟା ମାନେ କିଛି ପଟ୍ଟା ଅଛି, କିଛି ପଟ୍ଟା ନାହିଁ। ତ ସେଇ ବିଷୟରେ ଆଜି ଆଲୋଚନା ହେବ। ଆଉ ଜଙ୍ଗଲ କିସମ ଜାଗା କରିଦେଇଛନ୍ତି, ତ ସେଥିପାଇଁ ସେଇ ବିଷୟରେ ଆଲୋଚନା ଆଜି କ'ଣ ହେବ, ତ ଭିତରକୁ ଗଲେ ଜଣାପଡ଼ିବ। ତ କ'ଣ କମ୍ପାନୀରୁ ଥ୍ରୁରୁ ବି କିଛି ଆସିବେ, ସେମାନେ କହିବେ କ'ଣ। ତ ଏପଟେ ଚାଲିଛି ମେଡ଼ିସିନ ସେବା ଚାଲିଛି, ମେଡ଼ିସିନ ଷ୍ଟୋର ଏପଟରେ। ତ ସେପଟେ ରହିଛି ଟୋକନ ସିଷ୍ଟମ୍। ତ ଏଣ୍ଟ୍ରି କରିକି ଭିତରକୁ ଏଣ୍ଟ୍ରି କରିବା ଟୋକନ ନେଇକରି। ତ ସବୁ ଗାଁର ସବୁ ଭାଇ ବନ୍ଧୁ କୁଟୁମ୍ବମାନେ ସମସ୍ତେ ଆସିଛନ୍ତି। ଜାଗା ବାଡ଼ି ଯେହେତୁ ଯାଉଛି, କମ୍ପାନୀ ଆସୁଛନ୍ତି, ତ ସେଥିପାଇଁ ଜାଗା ନେବ ବୋଲି ପ୍ରପୋଜାଲ୍ ଚାଲିଛି। ତାରି ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଜାଗା ବାଡ଼ି କିଛି ସମସ୍ୟା ରହିଛି, ତ ସେଥିପାଇଁ ସମସ୍ତେ ଆସିଛନ୍ତି। ତ ଆଜି କ'ଣ ହେବ, ଜନଶୁଣାଣି ଗୋଟେ ରହିଛି ବୈଠକ। ତ ଏପଟରେ ସବୁ ଯାଉଛନ୍ତି ଭିତରକୁ, ଗେଟ୍ ଦେଇକରି ଭିତରକୁ ଯାଉଛନ୍ତି। ତ ମୁଁ ଟିକେ ପରେ ଯିବି। ତ ଏବେ ସବୁ ଦେଖନ୍ତୁ, ମା ମାଉସୀମାନେ ସମସ୍ତେ ଧରିଛନ୍ତି ସବୁ ଗୋଟାଏ ଗୋଟାଏ ମାନେ ତାଙ୍କର ଜମି ପଟ୍ଟା ଯେଉଁ ଆଗରୁ ଦେଇଥିଲେ, ତ ସେଇ ଜମି ପଟ୍ଟା ଏବେ କିନ୍ତୁ ସେଗୁଡ଼ା ଖାରଜ କରିଛନ୍ତି, ଜଙ୍ଗଲ କିସମ କରିଦେଇଛନ୍ତି। ତ ତାରି ବିଷୟରେ ସେଗୁଡ଼ା ହେଉଛି କେ ଫର୍ମ ଜାଗା କରିଦେଇଛନ୍ତି। ତ ନେଟ୍ରେ ଏଗୁଡ଼ା ଆଉ ଶୋ ହେଉନି। ତ ଆଗରୁ ଶୋ ହେଉଥିଲା, କିନ୍ତୁ ଏବେ 2012 ପରଠାରୁ ଆଉ ନେଟ୍ରେ ଶୋ କରୁନି। ଏସବୁ ଜାଗା ଜମି ଆଉ ଶୋ କରୁନି। ଆଗରୁ ଶୋ କରୁଥିଲା, 2012 ପରଠାରୁ ଶୋ କରୁଥିଲା, କିନ୍ତୁ 2012 ପରେ ଆଉ ଶୋ କରୁନି ବା କିଣା ବିକା ବି ହେଇପାରୁନି। ତ ତାରି ବିଷୟରେ ସମାଧାନ କରିବା ପାଇଁ ଆସିଛନ୍ତି ସମସ୍ତେ। ତ କ'ଣ ହେବ ଜାଣିବା। ତ ଆପଣମାନେ ଦୟାକରି ଟିକେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା ଲାଇକ୍ ନିହାତି କରିବେ। ତ ନିହାତି ଜାଣିବାର ଇଣ୍ଟରେଷ୍ଟ କଥା, ଯେଉଁ କମ୍ପାନୀ ହେଲେ ଯେଉଁ ଏରିଆରେ ତ କ'ଣ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ, ତା ଆମେ ଅନୁଭବ କରୁଛୁ। ତ ଆପଣମାନେ ଦୟାକରି ଟିକେ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଭିଜୁଆଲ୍ ଦେଖେଇବି। ତ କେତେ ସାରା ପବ୍ଲିକ୍ ମାନେ ଜମା ହେଇଛନ୍ତି। ତ ଏପଟେ ପୋଲିସ ସାର୍ ମାନେ ପୁରା ଛାଇ ଗଲେଣି, ପୁରା ଟୋଟାଲ୍ ରୋଡ଼ ପୁରା ଜାମ୍। ମାନେ କେତେ ପ୍ଲାଟୁନ୍ ପୋଲିସ ଆସିଛନ୍ତି କହିଥିଲେ, 12 ପ୍ଲାଟୁନ୍ ନା 10 ପ୍ଲାଟୁନ୍ ପୋଲିସ ଆସିଛନ୍ତି। ତ ସେମାନେ ପୁରା ଭର୍ତ୍ତି ହେଇଗଲେଣି। ତ ଏପଟେ ଟୋକନ୍ ଦେଉଛନ୍ତି, ତ ଟୋକନ୍ ନେଇକରି ଭିତରକୁ ଯାଉଛନ୍ତି। ତ ଏପଟେ ପୋଲିସ ସାର୍ ମାନେ ଦେଖନ୍ତୁ, ପୁରା ଗେଟ୍ରେ ପୁରା ଛିଡ଼ା ହେଇଛନ୍ତି। ତ ବହୁତ ରାସ୍ତାରେ ବି ଜାଗା ଜାଗାରେ ସବୁ ଛିଡ଼ା ହେଇଛନ୍ତି। ପୋଲିସ ସାର୍ ମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ଆସିକି ଛିଡ଼ା ହେଇଛନ୍ତି। ତ କ'ଣ ପାଇଁ ଏତେ ସାରା ପୋଲିସ ଆସିଛନ୍ତି, ମୁଁ ବି ଜାଣିନି। ତ ଏପଟେ ଜନଶୁଣାଣି ହେବ ତ ପଞ୍ଚାୟତରେ, ତ ସେଥିପାଇଁ କ'ଣ ପାଇଁ ଆସିଛନ୍ତି, ତ ଗଣ୍ଡଗୋଳ ହେରିକା ହେବ ବୋଲି ସେଥିପାଇଁ ଆସିଛନ୍ତି। ଆଉ ଏପଟେ ସବୁ ଲୋକ ମାନେ ଯିବା ପାଇଁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟୋକନ୍ ନେଉଛନ୍ତି। ତ ଦେଖନ୍ତୁ, କେତେ ସାରା ପଞ୍ଚାୟତର ଲୋକମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କର ଜାଗା ବାଡ଼ି ସମସ୍ୟା ରହିଛି, ତ ସେଥିପାଇଁ ସମସ୍ତେ କାଗଜ ଧରିକିରି ଆସିଛନ୍ତି। ଏ ହେଉଛି ଦେଖନ୍ତୁ ଆମ ଗାଁର, ଆମ ପଞ୍ଚାୟତର ସମସ୍ୟା। ତ ଏବେ ଚାଲନ୍ତୁ ଟିକେ ଯିବା ଭିତରକୁ। ତ ଟୋକନ୍ ନେଇକିରି ଯିବା ଭିତରକୁ। ତ ଏପଟେ ଟୋକନ୍ ଦିଆହେଉଛି, ତ ଟୋକନ୍ ନେବା, ତାପରେ ଭିତରକୁ ଏଣ୍ଟ୍ରି କରିବା।
ସେ ଇଏ ପା ଲାଗିବେ ପଞ୍ଚାୟତ ଅଫିସ ନା କ'ଣ ଲେଖା ହେଇଛି? ଅଛି ଏଇଟା।
ତ ଏବେ ଟୋକନ୍ ନେବା ହେଇଗଲା। ଗେଟ୍ରେ ଏଣ୍ଟ୍ରି କଲୁ, ତ ସେତେବେଳେ ଦୁଇ ଜଣ ଭଉଣୀ ଏପଟରେ ଗେଟ୍ରେ ଛିଡ଼ା ହେଇକି ତ ରୋଜ ଦେଉଥିଲେ, ତ ସମସ୍ତଙ୍କୁ ଦେଉଛି। ତ ଟୋକନ୍ ନଦେଲେ, ମାନେ ନ ନେଲେ ଆଉ ଏଣ୍ଟ୍ରି ନାହିଁ ଭିତରକୁ।
ତ ଟୋକନ ନେଇକରି ଏବେ ଭିତରକୁ ଏଣ୍ଟ୍ରି କଲୁ। ତ ଯେଉଁମାନଙ୍କର ଟୋକନ ନାହିଁ, ସେମାନେ ଭିତରେ ଏଣ୍ଟ୍ରି କରିପାରିବେନି। ତ ଏପଟରେ ସଭା କାର୍ଯ୍ୟ ଆରମ୍ଭ ହେଇଗଲାଣି। ତ କ'ଣ କିଏ କିଏ ଆସିଛି ତ ମୁଁ ତ ଜାଣିନି, ତ ତଥାପି ଜାଣିଛି ଏତିକି, ତ କଲେକ୍ଟର ଆସିଛନ୍ତି, ତହସିଲଦାର, RI ଏମାନେ ସମସ୍ତେ ଆସିଛନ୍ତି। ତ ଯେହେତୁ ଏମାନଙ୍କର ଜାଗାର ମାନେ ସେ ହେଉଛି ମୂଳ ହକଦାର, ତ ସେଥିପାଇଁ ସେମାନେ ଆସିଛନ୍ତି। ତା ସହିତ କମ୍ପାନୀରୁ କିଏ ଜଣେ ଅଫିସର ଆସିଛନ୍ତି, ତ DM ନା କ'ଣ କିଏ ମୁଁ ଜାଣିନି। ତ ସେପଟରେ ସଭା କାର୍ଯ୍ୟ ଚାଲିଲାଣି। ତ ଆମର ଦାବି ମାନେ ରହିଛି, କେତେ ଦଫା ଦାବି ରହିଛି, ତା ବିଷୟରେ ସବୁ ଆଲୋଚନା ହେଉଛି। ତ ଶୁଣନ୍ତୁ ଆପଣମାନେ, ତ କହିବେ କ'ଣ ହେଲା ଶେଷରେ କମେଣ୍ଟ କରିକି ନିହାତି।
ଥରେ ନା ଆସିଲେ ମାନେ କାଗଜ ରହିଲା ଟିକେ ସାଇଡ୍ ହେବେ।
ଆମମାନଙ୍କ ଚାଷ ଜମି ଯଦି ଆମେ ଛାଡ଼ିବୁ, ତେବେ ଆମମାନଙ୍କ
ଲିଖିତ ଅଭିଯୋଗ କିଛି ଅଛି?
ସ୍ଥିତିବାନ କରାଯାଉ।
ପଛରେ ଆପଣଙ୍କ ଲିଖିତ ଅଭିଯୋଗ କିଛି ଅଛି କି? ଅଛି, ଦିଅନ୍ତୁ।
ନମ୍ବର 3, ଯେଉଁମାନେ ଜମି ହରାଇବେ, ସେମାନେ ଚିରଦିନ ପାଇଁ ସେମାନଙ୍କ କୃଷି ଜୀବିକା ହରାଇବେ। ତେଣୁ ସେମାନଙ୍କ ପରିବାରଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ସହ ଅନ୍ୟାନ୍ୟ ସ୍ୱତନ୍ତ୍ର ମଙ୍ଗଳମୟ ଯୋଜନା ପ୍ରସ୍ତୁତ କରିବାକୁ ମୁଁ
ତ ଏବେ ଟୋକନ ସାହାଯ୍ୟରେ ଯେଉଁମାନେ ଆସିଛନ୍ତି ଭିତରକୁ, ତ ସେମାନଙ୍କଠୁ ଏକ ଦରଖାସ୍ତ ଗ୍ରହଣ କରୁଛନ୍ତି। ତ ଦରଖାସ୍ତରେ କେତେ ଦଫା ଦାବି ରହିଛି, ଯଦି କମ୍ପାନୀ ବସେ ତୁମର କ'ଣ କ'ଣ ଅସୁବିଧା ହେବ ବା କ'ଣ ତୁମର ଦରକାର, ତ ସେଥିପାଇଁ ଏକ ଦରଖାସ୍ତ ଦାଖଲ କରୁଛନ୍ତି। ତ ସମସ୍ତେ ଲେଖିକିରି ଦେଉଛନ୍ତି। ଆମେ ବି ଦେଇସାରିଲୁଣି। ତା ବାପା ବି ଆସିଛନ୍ତି, ସେପଟରେ ବାପା ବସିଛନ୍ତି, ମୁଁ ଏପଟରେ ଛିଡ଼ା ହେଇଛି। ତ ଚାଲନ୍ତୁ କ'ଣ ହେଉଛି ଶୁଣିବା।
ଧୋଇ ଦଉଛି ମହୋଦଧି ବଙ୍ଗୋପସାଗର, କଞ୍ଚ ଲୁଣା ଜଙ୍ଗଲ।
ତ ମୁଁ ଏତେ ପଛରେ ଛିଡ଼ା ହେଇଛୁ, ତ ମଞ୍ଚକୁ ଆଉ ମାନେ ଦେଖାଯାଉନି କ'ଣ ହେଉଛି। ତ ଖାଲି ଶୁଣନ୍ତୁ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ। କିନ୍ତୁ ମଞ୍ଚରେ କିଏ କିଏ ବସିଛନ୍ତି ତ ସେଇଟା ଆପଣମାନଙ୍କୁ ଦେଖେଇ ପାରୁନି। ତ ବହୁତ ପଛରେ ବସିଗଲୁଣି, ଶେଷରେ ଆସିକି ପହଞ୍ଚିଲୁ। ତ ସେପଟେ ବୁଲାବୁଲି କରୁଥିଲୁ। ତ ଶୁଣନ୍ତୁ କ'ଣ କହୁଛନ୍ତି ଆଉ କ'ଣ ହେଉଛି, ଆପଣମାନେ ନିହାତି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆମ ଆଖି ପାଉନାହିଁ ଯାହା ଆମେ ଶୁଣୁଛୁ, ଯାହା ତାଙ୍କର ପ୍ରସ୍ତାବ ଅଛି। ତେଣୁ ଆମେ ସମସ୍ତେ ସ୍ୱାଗତ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଧନ୍ୟବାଦ ଦେବି ଆମର ସ୍ଥାନୀୟ ପ୍ରତିନିଧି ମହୋଦୟଙ୍କୁ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ।
ରେଜିଷ୍ଟ୍ରି କରାଯାଉ, ନେଟ୍ ପଟ୍ଟା କରାଯାଉ ଏବଂ ସରକାରଙ୍କ ପାଖରେ ଆମର 6ଟି ଦାବି ଅଛି। ଯେଉଁ 1976 ମସିହାରେ ଆମକୁ ପଟ୍ଟା ଦିଆଯାଇଛି, ତାକୁ ନେଟଭୁକ୍ତ, ତାକୁ ସ୍ଥିତିବାନ କରାଯାଉ।
ବେକାର ଯୁବକମାନଙ୍କ ଉଦ୍ଦେଶ୍ୟରେ PMRI loan ମଧ୍ୟ ପାଇପାରିଥିଲି ଏବଂ ମୋ ଜାଣିବାରେ ଏଠି ଯୋଉ ବନ୍ଧୁମାନେ ବସିଛନ୍ତି ଲ୍ୟାଣ୍ଡ ଲୁଜର, ସେମାନେ ମଧ୍ୟ ବରକନ୍ଦା ସେବା ସମବାୟ ସମିତି, ବିଭିନ୍ନ ଜାତୀୟକରଣ ବ୍ୟାଙ୍କ, ବିଭିନ୍ନ ପ୍ରାଇଭେଟ ବ୍ୟାଙ୍କରୁ ମତ୍ସ୍ୟ ଚାଷ ଲୋନ, ଧାନ ଚାଷ ଲୋନ, ସେମାନେ ବିଭିନ୍ନ ଯୋଉ ଆକ୍ୱାକଲଚର ଉପରେ ଲୋନ, ବିଭିନ୍ନ ସମୟରେ ବହୁତ ଲୋକ ସରକାରୀ ସୁବିଧା ଆଣିଛନ୍ତି। ତେଣୁ ମାନ୍ୟବର ସଭା ମଣ୍ଡନ କରି ବସିଥିବା ADM ପାଖରେ ମୋର ଆନ୍ତରିକ ଭାବରେ ଗ୍ରାମବାସୀଙ୍କ ତରଫରୁ ଗୋଟେ କୋଶ୍ଚିନ୍ ମାର୍କ। କେନ୍ଦ୍ରପଡା ଜିଲ୍ଲା ଶିଳ୍ପବିହୀନ ଆମେ ସମସ୍ତେ ଜାଣନ୍ତି। ଏଠି ବସିଥିବା ପ୍ରତ୍ୟେକ ଲୋକ ହାର୍ଦ୍ଦିକ ସ୍ୱାଗତ, ବ୍ୟକ୍ତିଗତ ଭାବରେ ସ୍ୱାଗତ କରୁଛି। କିନ୍ତୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏଇ କଥାର ଉତ୍ତର ଦେବେ କି? ଆପଣଙ୍କ ପାଖରେ ନିଶ୍ଚୟ ତଥ୍ୟ ଥିବ।
ଆମର ସମସ୍ତ ଜନତା ମାନେ ଅଭିଭାଷଣ ରଖିଲେ। ତ କମ୍ପାନୀ ଆସୁ, ତ କମ୍ପାନୀ ଆସିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁ ଜାଗା ଜମି ଯେଉଁ ସମସ୍ୟା ରହିଛି ସେଇଟା ସମାଧାନ କରିଲା ପରେ ତାପରେ କମ୍ପାନୀ ଆସୁ, ସେଥିରେ କିଛି ତିଳେ ମାତ୍ରେ ଭୁଲ ନାହିଁ। କମ୍ପାନୀକୁ ଆମେ ସ୍ୱାଗତ କରୁଛୁ।
ଆବଶ୍ୟକତା ହେଲା। ଏଠାରେ କଣ ଆଜ୍ଞା ବନ୍ୟଜନ୍ତୁ ମାନେ ଥିଲେ, ଜଙ୍ଗଲ ଅଧିବାସୀ ମାନେ ଥିଲେ? ଏ ଜାଗାରେ ବାପା ମା ମାନେ ବିଭିନ୍ନ ପ୍ରକାର କ୍ୟାମ୍ପ ଜରିଆରେ, ତା ଭିତରେ ଯୋଉ ଚାରିବାଟିଆ କ୍ୟାମ୍ପ କହୁଛନ୍ତି, ମାନା କ୍ୟାମ୍ପ କହୁଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରୁ ସେତେବେଳେ ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ଭବତଃ ଇନ୍ଦିରା ଗାନ୍ଧୀ ଥିଲେ, ମୁଁ ମାଙ୍କ ପାଖରୁ ଶୁଣିଛି, ସେମାନେ ବିସ୍ଥାପିତ ହେଇକି ଆସିକି ତାଙ୍କୁ ଓଡ଼ିଶାର ବିଭିନ୍ନ ଜାଗାରେ, ଭାରତବର୍ଷର ବିଭିନ୍ନ ପ୍ରଦେଶରେ ସ୍ଥାୟୀ ଭାବରେ ରଖାଯାଇଥିଲା ଏବଂ ଭାରତ ସରକାର ମଧ୍ୟ ସେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କୁ ସମ୍ମାନର ସହିତ ତାଙ୍କୁ ରଖିଥିଲେ ବୋଧେ, ମୋର ଯାହା ମନେ ପଡ଼େ।
ସରକାର ତମେ ପରେ ଜମି ନିଅ, ଆଗେ ଆମକୁ ପଟ୍ଟା ଦିଅ, ପରେ ତୁମେ ଜମି ନିଅ।
ଏଇ ଗୋଟେ ହିଁ ସ୍ଲୋଗାନ। ତ ଦେଖନ୍ତୁ, ଆମକୁ ଆଗ ପଟ୍ଟା ଦିଅ, ତାପରେ ଆମର ଜମି ନିଅ। କମ୍ପାନୀକୁ ସମସ୍ତେ ସ୍ୱାଗତ କରୁଛନ୍ତି। କମ୍ପାନୀ ହେଲେ ସମସ୍ତେ ଉପକୃତ ହେଇପାରିବେ, ସମସ୍ତେ ଚାକିରି ପାଇବେ, ମାନେ ସବୁ କ୍ଷେତ୍ରରେ ଉନ୍ନତି ହେଇପାରିବ, ରାଜ୍ୟ ସରକାର ଉନ୍ନତି ହେଇପାରିବ। ତାପରେ ଆମର କେନ୍ଦ୍ରପଡ଼ା ଜିଲ୍ଲା ବି ବହୁତ ଉନ୍ନତିରେ ଆଗେଇ ଚାଲିବେ। କିନ୍ତୁ ମେନ୍ ପ୍ରସଙ୍ଗ ରହିଛି, ଯେଉଁ ଜାଗାଟା ରହିଛି, ସେଇ ଜାଗାଟା କିନ୍ତୁ ସ୍ଥାୟୀ ପଟ୍ଟାଟା ମିଳୁ। ତ ମିଳିଲା ପରେ ହିଁ ଏମାନେ ସମସ୍ତେ ଆମେ ଏକତ୍ରିତ। ତ କମ୍ପାନୀକୁ ଆମେ ସ୍ୱାଗତ କରୁଛୁ। ଏବେ ସଭା କାର୍ଯ୍ୟ ଭାଙ୍ଗିଗଲା, ତ ସରିଗଲାଣି ସଭା କାର୍ଯ୍ୟ। ତ ଏପଟରେ ଖାଇବା ପିଇବା ବ୍ୟବସ୍ଥା ବି ରହିଛି, ତ ଯେଉଁମାନେ ଖାଇବାକୁ ଇଚ୍ଛା ତ ଖାଇପାରିବେ। ତ ମନ ଖରାପ, କାହିଁକିନା ଯେଉଁ ଜାଗା ଯାଉଛି, ଆମେ ଖାଇବା ପିଇବା ବି ସବୁ ଭୁଲିଗଲୁ। ତ ଏଇସବୁ ଦାବି ପୂରଣ ହେଇସାରିଲା ପରେ କମ୍ପାନୀ ବସିବ, ନହେଲେ ନାହିଁ ତିଳେ ମାତ୍ରେ ବସିବାର ଚାନ୍ସ ନାହିଁ। ଏହା ହିଁ ଦାବି।
ଶୁଣାଣିରେ ଭାଗ ନେଇଛୁ, ଶାନ୍ତିପୂର୍ଣ୍ଣ ସହିତ ଆମେ ଭାଗ ନେଇଛୁ ଏବଂ ପ୍ରତ୍ୟେକ ନିଜ ନିଜର ଅଭିମତ ବି ରଖିଛନ୍ତି। ଏବଂ ଅଭିମତ ଏହା ଥିଲା, ଆପଣମାନେ ବି ନିଜେ ଥିଲେ, ଅଭିମତ ସମସ୍ତଙ୍କର 99% ଲୋକଙ୍କର ଅଭିମତ ଥିଲା, ଆଗେ ଆମର ଜମିର ଯେଉଁ ଜଙ୍ଗଲ ବି କରିଛନ୍ତି ତାଙ୍କୁ ଆଗେ ପଟ୍ଟା ଦିଅନ୍ତୁ, ତାପରେ କମ୍ପାନୀ ଆସିଲେ ଆମର କୌଣସି ବିରୋଧ ନାହିଁ। କମ୍ପାନୀକୁ ଆମେ କେବେ ବିରୋଧ କରୁନାହିଁ। ଆମେ ତ ଫାର୍ଷ୍ଟ ପାର୍ଟି, ଆମେ ଫାର୍ଷ୍ଟ ପାର୍ଟି, ସେକେଣ୍ଡ ପାର୍ଟି ସରକାର, ତାପରେ କମ୍ପାନୀ। ତ ତେଣୁକରି ଆମର ଜମିଟାକୁ ଆଗେ ନେଟ୍ରେ ଚଢ଼ାନ୍ତୁ, ତାପରେ କମ୍ପାନୀ କଥା ଇଡକୋ ଆସନ୍ତୁ, ଆମ ସହିତ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଆସନ୍ତୁ, ଆମର ଜମି ହରାଇଲେ କ'ଣ କ'ଣ ଦାବି ଆମର ରହିବ ସେସବୁ କଥା କୁହନ୍ତୁ, ତାପରେ ଯାଇକି ଆମେ ଜମି ଦେବୁ। ନଚେତ ଆମେ ଜମି ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଜମି ଦେବୁ ନାହିଁ। ଏଇଟା ହିଁ ଆମର ସଂକଳ୍ପ।
ତେବେ ଜନଶୁଣାଣି ସରିଗଲାଣି। ତ ଜନଶୁଣାଣିରେ ଆମେ ସବୁ ଦାବି ରଖିଲୁ, କେତେ ଦଫା ଦାବି ରଖିଲୁ। ତ କ'ଣ ହେଉଛି ତ ଆଗକୁ ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ତ ଏପଟରେ ଦେଖନ୍ତୁ, ସେପଟରେ ମିଟିଂ ସରିଗଲା। ତ ଏପଟରେ ଦେଖନ୍ତୁ, ପୋଲିସ ସାର୍ ମାନେ ସେମାନେ ଖାଉଛନ୍ତି ପୁରା ଲାଇନ୍ ଲଗେଇକି କେତେ ମାନେ ଦେଖନ୍ତୁ। ଆଉ ଏପଟରେ କେତେ ଗାଡ଼ି ଛିଡ଼ା ହେଇଛନ୍ତି ଦେଖନ୍ତୁ, ବସ୍ ଆଉ କାର୍, ବୋଲର ଏମାନେ ଆସିକିରି ପୁରା ଛିଡ଼ା ହେଇଛନ୍ତି। ତ ଟୋଟାଲ ରାସ୍ତା ଟୋଟାଲ ଜାମ୍ ଥିଲା। ତା ପୁଣି ଆସିକିରି ଏପଟରେ ଛିଡ଼ା ହେଇଛୁ। ତ ଦେଖନ୍ତୁ, ରେଡ଼କ୍ରସ୍ ପାଖରେ ମାନେ ଖାଉଛନ୍ତି ଏମାନେ। ତ ରାସ୍ତା ଟୋଟାଲ ଜାମ୍, ମାନେ ଯାଇପାରୁନୁ, ଟୋଟାଲ ପୋଲିସ ଗାଡ଼ି ଭର୍ତ୍ତି। ଏତେ ପୋଲିସ ଆସିଛନ୍ତି, ମାନେ ଏଇ ଜନଶୁଣାଣି ହେବ ତ ଏତେ ପୋଲିସ ଆସିଛନ୍ତି। ତ ମୁଁ ତ ଜାଣିପାରୁନି କ'ଣ ପାଇଁ ଏତେ ପୋଲିସ ଆସିଛି। ତ ଆପଣମାନେ ଜାଣିଲେ ନିହାତି କମେଣ୍ଟ କରିବେ।